ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ବିଶ୍ୱର ସବୁଠୁ ଧନୀ ମହିଳା କ୍ରିକେଟର 5 ଜଣ ଅଛନ୍ତି ଟପ୍ ଲିଷ୍ଟରେ। ଚାଲନ୍ତୁ ଜାଣିବା ଭାରତରୁ କେତେ ଜଣ। ମହିଳା କ୍ରିକେଟ ଏବେ କେବଳ ମୈଦାନରେ ରନ୍ ଓ ୱିକେଟ୍ ପର୍ଯ୍ୟନ୍ତ ସୀମିତ ରହିନାହିଁ। ଗ୍ଲାମର ଓ ରୋଜଗାର କ୍ଷେତ୍ରରେ ମଧ୍ୟ ଏହି ଖେଳ ନୂଆ ଉଚ୍ଚତା ଛୁଇଁଛି। ଆଜି ମହିଳା କ୍ରିକେଟରମାନେ ମଧ୍ୟ କୋଟି କୋଟି ଟଙ୍କାରେ ଖେଳୁଛନ୍ତି ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ଆରମ୍ଭ କରି ଲିଗ୍ ପର୍ଯ୍ୟନ୍ତ ସେମାନଙ୍କ ରୋଜଗାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନିକଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିଶ୍ୱର ଶୀର୍ଷ 5 ଧନୀ ମହିଳା କ୍ରିକେଟରଙ୍କ ମଧ୍ୟରେ 3 ଜଣ ଭାରତୀୟ ଖେଳାଳି ରହିଛନ୍ତି, ଯେତେବେଳେ କି ଶୀର୍ଷ ସ୍ଥାନରେ ଅଷ୍ଟ୍ରେଲିଆର ଏଲିସ୍ ପେରୀଙ୍କ ନାମ ରହିଛି। ଅଷ୍ଟ୍ରେଲିଆର ବିଖ୍ୟାତ ଅଲରାଉଣ୍ଡର ଏଲିସ୍ ପେରୀ କେବଳ କ୍ରିକେଟ ନୁହନ୍ତି, ଫୁଟବଲରେ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଖେଳିଛନ୍ତି। ମୈଦାନରେ ତାଙ୍କର ବହୁମୁଖୀ ପ୍ରତିଭା ସେମାନଙ୍କୁ ବିଜ୍ଞାପନ ଜଗତର ଷ୍ଟାର ବନାଇ ଦେଇଛି। ପେରୀଙ୍କ ମୋଟ ସମ୍ପତ୍ତି କହିବାକୁ ଗଲେ 113.4 କୋଟି ଟଙ୍କା। Brand deal, Big Bash League ଓ ଅନ୍ତର୍ଜାତୀୟ କ୍ରିକେଟରୁ ସେ ବହୁତ ରୋଜଗାର କରୁଛନ୍ତି। ସେହିଭଳି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟିକା ମେଗ୍ ଲାନିଂ ନେଟୱାର୍ଥ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତି 8.5 ମିଲିୟନ ଡଲାର ବୋଲି ଅନୁମାନ କରାଯାଉଛି, ବା କହିବାକୁ ଗଲେ 71.4 କୋଟି ଟଙ୍କା। ତାଙ୍କ କ୍ୟାରିୟରରେ ସାତଟି ବିଶ୍ୱକପ୍ ଜିତିବା ସହ ଅନେକ ବ୍ୟକ୍ତିଗତ ଉପଲବ୍ଧି ରହିଛି। ଲାନିଂ ଆଜି ବି ଅନେକ ଅନ୍ତର୍ଜାତୀୟ ବ୍ରାଣ୍ଡ ସହିତ ଜଡ଼ିତ। ଅନ୍ୟପଟେ ତୃତୀୟ ସ୍ଥାନରେ ଭାରତର ପୂର୍ବତନ ଅଧିନାୟିକା ମିତାଲି ରାଜ ରହିଛନ୍ତି, ଯିଏ ଭାରତର ସବୁଠାରୁ ଧନୀ ମହିଳା କ୍ରିକେଟରମାନଙ୍କ ମଧ୍ୟରୁ ଜଣେ। ତାଙ୍କର ମୋଟ ନେଟୱାର୍ଥ 5.2 ମିଲିୟନ ଡଲାର ବା 43.68 କୋଟି ଟଙ୍କା। ମିତାଲି କେବଳ ଭାରତୀୟ ମହିଳା କ୍ରିକେଟରୁ ଅବଦାନ ଦେଇନାହାନ୍ତି, ମହିଳା ଖେଳରେ ଆର୍ଥିକ ପରିବର୍ତ୍ତନ ପଥ ମଧ୍ୟ ପ୍ରଶସ୍ତ କରିଛନ୍ତି ମିତାଲି। ତେବେ ଭାରତର ଷ୍ଟାର ଓପନର ସ୍ମୃତି ମନ୍ଦାନା ନେଟୱାର୍ଥ କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତି 4 ମିଲିୟନ ଡଲାର ବା 33.6 କୋଟି ଟଙ୍କା। ଡବ୍ଲ୍ୟୁପିଏଲ୍ର ସବୁଠାରୁ ମହଙ୍ଗା ଖେଳାଳି ଭାବେ ରହିଥିବା ମନ୍ଦାନା ବ୍ରାଣ୍ଡଗୁଡ଼ିକର ପ୍ରଥମ ପସନ୍ଦ। ତାଙ୍କ ରୋଜଗାର ଦ୍ରୁତ ଗତିରେ ବର୍ତ୍ତମାନ ସୁଦ୍ଧା ବଢ଼ି ଚାଲିଛି। ଆଉ ଶେଷରେ ଭାରତୀୟ ଦଳର ବର୍ତ୍ତମାନର ଅଧିନାୟିକା ହରମନପ୍ରୀତ କୌର ଏହି ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି। ତାଙ୍କର ନେଟୱାର୍ଥ 2% 9 ମିଲିୟନ ଡଲାର ବା 24.36 କୋଟି ଟଙ୍କା। ନିକଟରେ 2025 ବିଶ୍ୱକପ୍ ଜିତିବା ପରେ ତାଙ୍କ ବ୍ରାଣ୍ଡ ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟିଛି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।